ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ଏମିତି ଗୋଟିଏ ଭିଡ଼ିଓ ନେଇ ଆସିଛି, ଯେଉଁ ଭିଡ଼ିଓକୁ ଆପଣମାନେ ଦେଖିଲେ ନିଶ୍ଚୟ ଆପଣମାନଙ୍କର ଦୁଇ ହାତ ଉପରକୁ ଉଠେଇକି ଆପଣ ନିହାତି କହିବେ ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍କୁ। ସାଙ୍ଗମାନେ, ଆପଣମାନେ ନିହାତି ଭାବୁଥିବେ ଏଇ ଏରିଆକୁ ଦେଖିକି ନିହାତି ଏଠି ବ୍ରାହ୍ମଣମାନେ କ'ଣ କରୁଛନ୍ତି। ଆଜ୍ଞା ହଁ, ଏଇଟା ହେଉଛି ସମୁଦ୍ର, ପୁରୀ ସମୁଦ୍ର ବେଳାଭୂମି। ଏହି ଭିଡ଼ିଓଟି ମୁଁ ଆଗରୁ କେବେ ବି ଦେଖିନଥିଲି। ହଁ, ହୁଏତ ମୋବାଇଲରେ ଦେଖିଥିଲି କି କେବେ ରିଏଲରେ ଦେଖିନଥିଲି। ପୁରୀ ବେଳାଭୂମିରେ ଯେଉଁ ଆମର ଆଳତି ହୁଏ, ମୁଁ କେବେ ବେଳା ମାନେ ହେଉଛି ରିଏଲି ଭାବେ ଦେଖିନଥିଲି। ମୋବାଇଲରେ ଦେଖିଛି, କିଏ ରିଲ୍ସ କରିବାର କି ଲଙ୍ଗ୍ ଭିଡ଼ିଓରେ ମୁଁ ଦେଖିଛି, ବାକି ନିଜ ଆଖିରୁ ଦେଖିନଥିଲି। ତ ଏଇଟା ଆମେ ଯାଇଥିଲୁ ପୁରୀ, ଯେଉଁ ଆମେ ସବୁବେଳେ ଭାବୁ କି ଆମେ ସମୁଦ୍ର କୂଳରେ ଯେଉଁ ଆମର ଆଳତିଟା ହୁଏ ଆମେ ଦେଖିବା ପାଇଁ, କିନ୍ତୁ ଆଳତିଟା କେଉଁଠି ହୁଏ? ଏତେ ବଡ଼ ବିରାଟ ବଡ଼ ସମୁଦ୍ର କୂଳ, ସମୁଦ୍ର ଯେଉଁଠି ଯାହାର ଆଦି ନାହିଁ କି ଅନ୍ତ ନାହିଁ, ଆମେ କେଉଁଠି ଖୋଜିବୁ? ଏମିତି ଭାବେ ହେଇ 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 ମାନେ 3ଟା ବେଳୁ ଆମେ ଚାଲୁଛୁ ସମୁଦ୍ର କୂଳରେ। ଚାଲି ଚାଲି ଖୋଜି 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 ଆମେ ଯାଇକି ପହଞ୍ଚିଲୁ ମାନେ ସ୍ୱର୍ଗଦ୍ୱାରରେ। ସ୍ୱର୍ଗଦ୍ୱାରରେ ବାବୁ ଆମର ଗଲେ ଟିକେ ଦେଖିବା ପାଇଁ। ମୋତେ ମନା କଲେ, କହିଲେ ତୁ ଝିଅକୁ ଧରିକି ଅଛୁ, ତୁ ସ୍ୱର୍ଗଦ୍ୱାରକୁ ଯାଆନା। ବାକି ମୁଁ ମାନେ ବାହାରେ ଠିଆ ହେଲି। ଏମିତି ବୁଲାବୁଲି କରୁ କରୁ ସନ୍ଧ୍ୟା ହେଇଗଲା। ଠିକ୍ ସେଇ ଟାଇମ୍ରେ ଏଇ ବ୍ରାହ୍ମଣମାନେ ଆସିକି ପହଞ୍ଚିଗଲେ। ମାନେ ଏଇ ଯେଉଁ ଦୃଶ୍ୟଟା ଆପଣମାନେ ସ୍ୱଚକ୍ଷୁରୁ ଦେଖିଲେ ଆପଣମାନଙ୍କୁ କାନ୍ଦ ଆସିବ, ମାନେ ମନରେ ଏତେ ଭାବେ ଭକ୍ତିଭାବ ଆସିବ, ଆପଣ ବିଲିଭ୍ ବି କରିପାରିବେନି। ମୁଁ ଯେଉଁଟା ଇଚ୍ଛା କରିଥିଲି କି ସମୁଦ୍ର କୂଳର ମାନେ ଆଳତିଟା ଦେଖିବା ପାଇଁ, ମାନେ ଆଜି ମୁଁ ମାନେ ସବୁବେଳେ ମନରେ ଭାବିକି ଆସେ କେଉଁଠି ହୁଏ, କିନ୍ତୁ ମୁଁ କେବେ ମାନେ ଜାଣିନଥିଲି ଆମର ସ୍ୱର୍ଗଦ୍ୱାରର ଫ୍ରଣ୍ଟରେ ହୁଏ ବୋଲି। ବହୁତ ମାନେ ଆମକୁ ଜଗା ଟାଣି ଆଣିଲା। ଜଗା ଟାଣି ନ ଆଣିଥିଲେ ଆମେ କେମିତି ଜାଣିଥାନ୍ତୁ? ଏତେ ବଡ଼ ବିରାଟ ବଡ଼ ସମୁଦ୍ର ଆମେ କେଉଁଠି ଖୋଜିଥାନ୍ତୁ? ତ ହଜବେଣ୍ଡଙ୍କର ମନ ହେଲା କି ଟିକେ ସ୍ୱର୍ଗଦ୍ୱାର ଯାଇକି ଟିକେ ବୁଲି ଆସିବା। ସେ ତ ଯାଇଥିଲେ ସ୍ୱର୍ଗଦ୍ୱାରକୁ, ବହୁତ ମନ ଦୁଃଖ ହେଲା, ସମସ୍ତଙ୍କର କାନ୍ଦ ବୋବାଳି, ମାନେ ବହୁତ କଷ୍ଟ ଲାଗିଲା। ସେ ପଳେଇ ଆସିଲେ। ବାକି ମୋ ଝିଅର ମୋର ଏଇ ବେଳାଭୂମିରେ ଦେଖିଲୁ, ସିଏ ବି ଦେଖିଲେ, ବହୁତ ବି ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା। ଆପଣମାନେ ବି ଦେଖନ୍ତୁ, ଆପଣମାନଙ୍କୁ ବି ଖୁସି।
କଣ ପାଇଁ ସେମିତି ହଉଛ ଏଇଠି? ଦେଖିବା ନା କଣ ଏଇଠି ଝଗଡ଼ା ଲାଗିବା?
आप यहाँ से आइए, चलिए। कोई जगह दे दो आप। उड़िया थोड़ा सा।
ସାଙ୍ଗମାନେ, ଆପଣମାନେ ଶୁଣିପାରୁଥିବେ ଏଇ ସମୁଦ୍ର ବେଳାଭୂମିରେ କିଛି ନଏଜ୍ ଶୁଭୁଛି, ମାନେ କିଛି ରୁଡ଼ଲି ବିହେଭ୍ ଶୁଭୁଛି। ମାନେ ମୁଁ ଯେଉଁଠି ଠିଆ ହୋଇଥିଲି ସେଠି କିଛି ନନ୍ ଓଡ଼ିଆ ସ୍ତ୍ରୀ ଲୋକମାନେ ମଧ୍ୟ ଠିଆ ହେଇଥିଲେ। ମାନେ ତାଙ୍କ ଭିତରେ ଏତେ ଝଗଡ଼ା ଚାଲିଥିଲା, ବାକି ସେମାନେ ମୋତେ ଲାଗିଲା କି ସେମାନେ ବୋଧେ ମାନେ ଏଇ ଆଳତିକି ଦେଖିବା ପାଇଁ ଆସିନାହାନ୍ତି, ସେମାନେ ପରସ୍ପର ଭିତରେ ଝଗଡ଼ା କରିବାକୁ ଆସିଛନ୍ତି। ମାନେ ସାମାନ୍ୟ ଟିକେ ଟିକେ ଠିଆ ହେବାରେ ଗୋଟେ ନନ୍ ଓଡ଼ିଆ ସ୍ତ୍ରୀ ଲୋକଟି ସେ ଅନ୍ୟମାନଙ୍କୁ ପଚାରୁଛି, ତା ମାନେ ମୁଁ ଠିଆ ହେବି, ମୋ ଝିଅ ଠିଆ ହେବ, ଆଉ କେହି ଠିଆ ହୁଅନା ପାଖରେ। ମାନେ ତା ଝିଅ ପଛରେ ଠିଆ ହେଇଥିଲା। ଯେଉଁମାନେ ଆଗରେ ଠିଆ ହେଇଛନ୍ତି ତ ସେମାନେ ତ ଛାଡ଼ିବେନି ନା। ସିଏ ସ୍ତ୍ରୀ ଲୋକଟା ଆଗରେ ଠିଆ ହେଇଥିଲା, ତା ଝିଅ ପଛରେ ଠିଆ ହେଇଥିଲା। ନା, ମୋ ଝିଅକୁ ଆଣିକି ମୋ ପାଖରେ ଠିଆ କରି ମୋ ଝିଅ ଦେଖିବ। ଆରେ, ତୁମ ଝିଅ ଦେଖିବ, ଅନ୍ୟମାନେ କ'ଣ ପାଇଁ ନ ଦେଖିପାରିବେ? ସେଇଟା ସେମାନେ ଭାବି ପାରୁନାହାନ୍ତି। ମାନେ ଏମିତି ଅନ୍ୟ ଜଣ ସ୍ତ୍ରୀ ଲୋକ ସହିତ ଯୁକ୍ତିତର୍କ ଲାଗିଲେ। ସେ ସ୍ତ୍ରୀ ଲୋକଟା କହିଲା, ମୁଁ କ'ଣ ପାଇଁ ଛାଡ଼ିବି? ତମେ ଯଦି ଚାହୁଁଛ ତୁମ ଝିଅ ଦେଖିବା ପାଇଁ, ତାହେଲେ ତମେ ପଛକୁ ଆସ, ତୁମ ଝିଅ ଆଗକୁ ଯାଉ। ମୁଁ କ'ଣ ପାଇଁ ମୋ ଜାଗାଟା ଛାଡ଼ିବି? ମୋତେ ତ ଦେଖାଯିବନି। ଆଉ ଯେଉଁ ଓଡ଼ିଆ ସ୍ତ୍ରୀ ଲୋକଟା ଥିଲା, ସେ ଟିକେ ଛୋଟ, ମାନେ ହେଉଛି ଟିକେ ବାଙ୍ଗିରି ଟାଇପ୍ର, ତ ସେଥିପାଇଁ ମାନେ ସିଏ କହିଲା ମୁଁ ଯିବି ନାହିଁ। ଏମିତି ବହୁତ ଥର ଯୁକ୍ତିତର୍କ ଲାଗିଲେ। ଆରେ ଆରେ ଭାଇ, ତୁମେ ତ ଦେଖିବାକୁ ଆସିଛ ନା ସମୁଦ୍ର କୂଳ ଆଳତିଟା। ମାନେ ସେ ଏତେ ଉଞ୍ଚାରୁ ବି ଆଳତି କରୁଛନ୍ତି, ବହୁତ ଦୂରରେ ଥିଲେ ବି ଦେଖିପାରିବେ। ଏମିତି ପରସ୍ପର ଭିତରେ ଝଗଡ଼ା କରନି, ବାକି ମାନେ ମନରେ ଭକ୍ତି ରଖ। ଯେଉଁଠି ଠିଆ ହେଲେ ବି ଆପଣମାନେ ଭଗବାନଙ୍କୁ ଡାକିଲେ ଆପଣ ଭଗବାନ ଆପଣମାନଙ୍କୁ କଥା ଶୁଣିପାରିବେ। ଆଉ ଏମିତି ପରସ୍ପର ଭିତରେ ଯୁକ୍ତି ତର୍କ ଲାଗିକି ଏପରି ଭାବେ ହେଉଛ ଯେମିତି ଭଗବାନଙ୍କୁ ଆପଣମାନେ ଅସମ୍ମାନ କରୁଛ। ସେମାନଙ୍କ ଫେସ୍ଟାକୁ ମୁଁ ଆଣିବାକୁ ଚାହିଁଲି ନାହିଁ ଏଇଥିପାଇଁ, ମୁଁ ଚାହେଁନା ଏମିତି ମାନେ ଯେଉଁଠି ଆମର ଆଳତି, ଯେଉଁଠି ଆମର ସଂକୀର୍ତ୍ତନ ହେଉଛି, ସେଠି ଏଭଳି ନଏଜ୍ ବା ଏଭଳି ମାନେ ଲୋକଙ୍କ ମୁହଁ ଆସୁ। ତ ସେଥିପାଇଁ ସେମାନଙ୍କ ମୁହଁ ଆସିଲେନି, ମୁହଁ ସିନା ଆସିଲା ନାହିଁ, ବାକି ମୁଁ ଯେତେବେଳେ ଭିଡ଼ିଓ କରୁଥିଲି ସେମାନଙ୍କର ଯାହା କଥା ତ ସେଇଟା ମୋ ପାଖକୁ ଆସୁଥିଲା ନା, ତ ସେଥିପାଇଁ କିଛି ପାର୍ଟଟା ରଖିଲି। ଆପଣମାନେ ଶୁଣନ୍ତୁ ଆଉ ଆପଣମାନଙ୍କର ମତାମତ ଦିଅନ୍ତୁ କି ଏମିତି କରିବାଟା କ'ଣ ଠିକ୍ କି? ବାକି ସେମାନଙ୍କ କଥାକୁ ଇଗ୍ନୋର କରନ୍ତୁ ଆଉ ଦେଖନ୍ତୁ କେମିତି ଭାବରେ ଆମର ଆଳତି ହେଉଛି, ମାନେ ଘଣ୍ଟ ବାଜୁଛି, ହୁଳହୁଳି ବାଜୁଛି। ଏଠି ବ୍ରାହ୍ମଣମାନେ ଠିଆ ହୋଇ କେମିତି ସମୁଦ୍ର କୂଳରେ ଆମର ମାନେ ଫାଷ୍ଟ ଷ୍ଟାର୍ଟିଂରୁ ଦେଖି ଦେଖି ଆସନ୍ତୁ କେମିତି ଭାବେ ସେମାନଙ୍କ କେଉଁ ଭଳିଆ ପ୍ରୋସେସ୍ରେ ଫାଷ୍ଟ କରିକି ତାପରେ ଆଳତି କଲେ। ଆପଣମାନେ ଦେଖି ଚାଲନ୍ତୁ।